ସମସ୍ତ ପିଲାମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି କରିବା ଅନୁଶୀଳନୀ 8C, ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 8C। ହେଲା, ଆମେ ଆଗରୁ କରିଥିଲା, ସୂତ୍ର ଗୁଡ଼ାକ ସବୁ କୁହାହେଇଥିଲା। ନମ୍ବର 1 କହିଛି, 800 ଟଙ୍କାର 8 ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। କହିଛି କ'ଣ? ଦିଆହେଇଛି ମୂଳଧନ ପି ଦେଇଛେ, କେତେ? ପି ହେଲା 800 ଟଙ୍କା, ସୁଧହାର ଆର୍ ହେଲା 8% ଆଉ ସମୟ ଏନ୍ ଦେଇଛେ 2 ବର୍ଷ। ହେଲା, କହିছে ଆମକେ କାଣା? ଚକ୍ରବୃଦ୍ଧି ସୁଧ ମାଗିଛେ, I ମାଗିଛେ। I ସମାନ କାଣା? ଏ ମାଇନସ୍ ପି ହେସି, ସମୂଳ ଚକ୍ରବୃଦ୍ଧି ମାଇନସ୍ ମୂଳଧନ ହେସି। ତ ପହଲା ମୂଳଧନ ଦେଇଛେ, ସମୂଳ ଚକ୍ରବୃଦ୍ଧି ଆମେ ଏର ମୂଲ୍ୟ ବାହାର କର୍ମା। ତ ଏର ସୂତ୍ର କାଣା? ଏ ହେଲା ସମୂଳ ଚକ୍ରବୃଦ୍ଧି ସମାନ, ଏ ସମାନ ହେଉଛି କାଣା? P into 1 plus R by 100ର N ଘାତ। ପି କେତେ? ପି ହେଲା 800 ଟଙ୍କା ଦେଇଛେ, ପି ହେଲା 800 ଟଙ୍କା ଇଣ୍ଟୁ 1 ପ୍ଲସ୍ ଆର୍ ହେଲା ତୁମର 8% ଦେଇଛେ, 8 ବାଇ 100ର 2 ଘାତ ହେବା। ଏନ୍ଟା 2 ବର୍ଷ ଦେଇଛେ। ତ ଆମେ ଏଇଟା କାଣା କର୍ମା? 800କେ ଉତରାମା, 1 ପ୍ଲସ୍ ଥିଲା 8 ବାଇ 100କେ ଲଘିଷ୍ଠ କର୍ମା, କେତେ ଯିବା? 4 ଯିବା, 4 ଦୁନେ 8 ଆଉ 25 ଚଉ 100 ହେସି। ତ 2 ବାଇ 25 ହେଲା ତାର ସ୍କୋୟାର। ତାପରେ 800 ଇଣ୍ଟୁ ଏଟା ମିଶାମା, ଲସାଗୁ ନେଇକରି ମିଶାମା ଏଟାକେ, ଲସାଗୁ 25 ଯିବା, 25କେ 25 2 ହେବା 27 ବାଇ 25ର ସ୍କୋୟାର ହେଲା। ତାପରେ ଲେଖ୍ମା କାଣା? 800 ଇଣ୍ଟୁ 25, 27 ବାଇ 25 ଥିଲା, ତାର ସ୍କୋୟାର ଥିଲା, ଲେଖ୍ମା 27 ବାଇ 25 ଇଣ୍ଟୁ 27 ବାଇ 25 ହେଲା। ତ ଲଘିଷ୍ଠ କର୍ମା, 25କେ 25, 25 କଟବା ଏଟା 800, 25 ତିରି 75 ହୋଇଗଲା 5, 0 ହେଲା, 25 ଦୁଣେ 50, 32। ତ କାଣା ହେବା? 32 ଗୁଣନ 27 ଗୁଣନ 27 ଯେତ୍କି ହେଲା, ହରଣ କର୍ମା 25 ସାଙ୍ଗେ ହେଲା। ଏଇଟା ହେଲା ତୁମର 933 ଟଙ୍କା 12 ପଇସା ହେଲା। ଏଇଟା ମିଳିଲା ତୁମର ଏ ମିଳିଲା। ଆମକୁ I ମାଗିଛେ ବା ଚକ୍ରବୃଦ୍ଧି ସୁଧ ମାଗିଛେ। I ସମାନ କାଣା ସୂତ୍ର? ଏ ମାଇନସ୍ ପି ହେସି। ବୋଲେ 933 ଟଙ୍କା 12 ପଇସା ବିଯୋଗ ମୂଳଧନ ପି ହେଲା 800 ଟଙ୍କା ହେଲା, ମାଇନସ୍ କଲେ ହେବା 133 ଟଙ୍କା 12 ପଇସା ଜାଣିଲା। ତ ଅତଏବ ଉତ୍ତର ହେଲା ଚକ୍ରବୃଦ୍ଧି ସୁଧ ସମାନ 133 ଟଙ୍କା 12 ପଇସା। ତାପରେ ନମ୍ବର 2। 2 କହିଛି କାଣା? 1500 ଟଙ୍କାର 7 ଶତକଡ଼ା ହାରରେ 2 ବର୍ଷର ସମୂଳ ଚକ୍ରବୃଦ୍ଧି ନିର୍ଣ୍ଣୟ କର। ସମୂଳ ଚକ୍ରବୃଦ୍ଧି ମାଗିଛେ ବୋଲେ ଏ ମାଗିଛେ, ଏମାଉଣ୍ଟ ମାଗିଛେ। ପି ଦେଲା କେତେ? ପି ହେଲା 1500 ଟଙ୍କା ଆଉ ଆର୍ ହେଲା କେତେ? ଆର୍ ହେଲା 7% ଆଉ ଟାଇମ୍ ଏନ୍ ହେଲା 2 ବର୍ଷ, ଏନ୍ଟା 2। ତ ଏ ମାଗିଛି ଆମକେ, ଏ ସମାନ ସୂତ୍ର ଲେଖିନା ପାଇଲା P into 1 plus R by 100ର N ଘାତ। ପି ହେଲା 1500, 1500 ଇଣ୍ଟୁ 1500 ଇଣ୍ଟୁ 1 ପ୍ଲସ୍ ଆର୍ ହେଲା 7, 7 ବାଇ 100ର ତା ସ୍କୋୟାର ହେଲା। 1 ଯୋଗ 7 ବାଇ 100 ମିଶେଇଦେବା, ଲସାଗୁ ଯିବା 100, 100 ଯୋଗ 1 ହେଲା 100 ଇଣ୍ଟୁ ତାହେଲେ ୱାନ୍ଟେ ଅଛି ଏଇଟା, 100କେ 100 ଯୋଗ 7 107, 107 ବାଇ 100 ହେବା। ଏଇଟା ଲେଖ୍ମା କାଣା? 1500 ଇଣ୍ଟୁ 107 ବାଇ 100ର ସ୍କୋୟାର ଅଛି ହେଲା। 1500 ଇଣ୍ଟୁ 107 ବାଇ 100ର ସ୍କୋୟାର ଅଛି, ଦୁଇଟା ଲେଖ୍ମା 107 ବାଇ 100ର ଗୁଣଫଳ 107 ବାଇ 100। ଲଘିଷ୍ଠ କର୍ମା, ଶୂନ ଦୁଇଟା କଟିଗଲା। ତାପରେ 5ରେ କଟବା ଏଇଟା, 5 ତିରି 15, 5ରେ 100 ଅଛି, ଏଇଟା ହେଲା 20 ହେଲା। ଅନ୍ୟ କଟେନ 3 ଗୁଣନ 107 ଗୁଣନ 107 ହରଣ 20 କର୍ମା। ହେଲା, ଏଇଟା ହେଲା କେତେ ତମର? 1717 ଟଙ୍କା ହେବା 35 ପଇସା। ହେଲା, 1717 ଟଙ୍କା 35 ପଇସା ମିଳିଲା। ଏ ହେଲା ସମୂଳ ଚକ୍ରବୃଦ୍ଧି। ହେଲା, ତାପରେ ନମ୍ବର 3। 3 କହିছে କାଣା? 5000 ଟଙ୍କାର ପି ହେଲା 5000 ଟଙ୍କା। ହେଲା, ତାପରେ 10% ହାରରେ ବୋଲଛେ, ବୋଲେ ଆର୍ ହେଲା ତମର 10% ଲେଖିଦେମା। ଆଉ 3 ବର୍ଷର ବୋଲଛେ, ତ ସମୟ ଏନ୍ ହେଲା 3 ବର୍ଷ। ହେଲା, ଦେଇ ସେଇଟା ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର ବୋଲଛେ। ସୁଧ ବୋଲେ I ମାଗିଛେ। ନମ୍ବର 1 ଏଇଟା ଯେନ୍ତା ଆମେ 1 କଲା, ସେନ୍ତା ନମ୍ବର 3 ବି ହେବା। I ସମାନ ଏ ମାଇନସ୍ ପି। ପହଲା ଏର ମୂଲ୍ୟ ବାହାର କରା ଲାଗ୍ବା। ହେଲା, ତ ଏ ସମାନ ସୂତ୍ର ଲେଖମା କାଣା? P into 1 plus R by 100ର N ଘାତ। ପି ହେଲା କେତେ କି? 5000 ଟଙ୍କା। 5000 ଇଣ୍ଟୁ କେତେ? 1 ପ୍ଲସ୍ ଆର୍ ହେଲା ତୁମର 10%, 1500 ଇଣ୍ଟୁ 1 ପ୍ଲସ୍, ତଲେ କରି ଜାଗା ନି ହେବାର୍, 1 ପ୍ଲସ୍ 10 ବାଇ 100ର ସ୍କୋୟାର, ସରି, ସମୟ 3 ବୋଲଛେ, 3 ହେବା, ତାର କ୍ୟୁବ୍ ହେଇଯିବା। ତ କେତେ ହେଲା ଏଇଟା? 5000 ଇଣ୍ଟୁ ଏଟା ମିଶାମା 1 ଯୋଗ 10 ବାଇ 100, ଲଘିଷ୍ଠ କଲେ ଚଲ। ପହିଲା ଶୂନ ଶୂନ କାଟି ଦଉଁ। 1 ଯୋଗ 10, 1 ଯୋଗ 1 ବାଇ 10 ହେଲା, ଦଶକୁ ଯିବ ତୁମର 10, 10 କେ 10 ଆଉ 11, 11 ବାଇ 10ର ହେଲା କ୍ୟୁବ୍। ହେଲା, କେତେ ହେବା? 11 ବାଇ 10ର କ୍ୟୁବ୍ ଲେଖମା କାଣା? 5000 ଇଣ୍ଟୁ 11 ବାଇ 10 ଇଣ୍ଟୁ 11 ବାଇ 10 ଇଣ୍ଟୁ 11 ବାଇ 10। ହେଲା, ଶୂନ ତିନିଟା ଇନର ତିନିଟା କାଟିଦଉଁ, କଟିଗଲା। କେତେ ହେଲା? 5 ଗୁଣନ 11 ଗୁଣନ 11 ଗୁଣନ ଇ 11। ହେଲା, ଯେତ୍କି ହେବା ଗୁଣଫଳ ସେଟା ହେଲା ଉତ୍ତର। 6655 ଟଙ୍କା ତୁମର ମିଳିଲା। କାଣା ଏ ମିଳିଲା। I ମାଗିছে ଆମକେ, ସମୂଳ ଚକ୍ରବୃଦ୍ଧି ସୁଧ ମାଗିছে, I ମାଗିছে। ଏ ମାଇନସ୍ ପି, 6655 ମାଇନସ୍ ପି ହେଲା 5000, ବିଯୋଗ କଲେ ହେଲା 1655 ଟଙ୍କା ହେଲା ତୁମର ଚକ୍ରବୃଦ୍ଧି ସୁଧ। ବୁଝିହେଲା? ତାପରେ ନମ୍ବର 4, 8000 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର କହିଛେ ଚକ୍ରବୃଦ୍ଧି ସୁଧ। ଇଏ ବି ସମାନଟା ନମ୍ବର 3 ବାଗିରଟା। ହେଲା, ତ ପି ଦେଇଛେ କେତେ? ପି ହେଲା 8000 ଟଙ୍କା। ତାପରେ ଆର୍ ଦେଲା 5%। ହେଲା, ଆଉ ଏନ୍ ଦେଲା ତୁମର 3 ବର୍ଷ। ତ ଏ ସମାନ କାଣା ହେବା? ଏ ସମାନ ହେବା P into 1 plus R by 100ର N ଘାତ। ପି ହେଲା ତୁମର 8000, 8000 ଇଣ୍ଟୁ 1 ପ୍ଲସ୍ ଆର୍ ହେଲା 5, 5 ବାଇ 100ର ଏନ୍ ଘାତ, ଏନ୍ ହେଲା ତୁମର 3। 8000 ଇଣ୍ଟୁ 1 ପ୍ଲସ୍ 5 ବାଇ 100, ଲଘିଷ୍ଠ କଲେ ଚଲବା। 5 କେ 5 5 ଦଣେ 10 20 ହେଇଯିବା ଏଟା। 1 ପ୍ଲସ୍ ପ୍ଲସ୍ 1 ପ୍ଲସ୍ 1 ବାଇ 20, 20 କେ 20 ଆଉ 1 21 ହେଇଯିବା। 21 ବାଇ 20ର 3 ଘାତ ହେଲା। କେତେ ହେବା ଏଇଟା? 8000 ଇଣ୍ଟୁ 21 ବାଇ ଯେନ୍ 20ର 3 ଘାତ ଅଛି, ତିନିଟା ଲିଖିଦଉଁ, 21 ବାଇ 20ର ଗୁଣଫଳ 21 ବାଇ 20। ହେଲା, ଇ ଶୂନ ତିନିଟା, ଇ ଶୂନ ତିନିଟା ଦ୍ୱାରା କାଟିଦେମା। ହେଲା, ତ 2ରେ କାଟିବା, 8 2 4 8, ଇ 2 କଟିଯିବା, 4 2 ଦୁଣା 4, ପୁଣି 2 କଟିଗଲା ଏ 2ରେ। 21 ଗୁଣନ 21 ଗୁଣନ 21, ତିନିଟା 21ର ଗୁଣଫଳ 9261 ଟଙ୍କା ହେଲା। ଏ ହେଲା ଆମର ଏ ପାଇଲା ଚକ୍ରବୃଦ୍ଧି ସୁଧ ମାଗିଛେ। I ସମାନ ହେବା ଏ ମାଇନସ୍ ପି। ଏ ହେଲା ତୁମର 9261 ମାଇନସ୍ ପି ହେଲା 8000। କେତେ ହେଇଗଲା? 1261 ଟଙ୍କା ତୁମର ମିଳିଲା ଚକ୍ରବୃଦ୍ଧି ସୁଧ ହେଲା। ତାର ନମ୍ବର 5, ତୁମର 5 ନମ୍ବର କହିଛେ, ଜଣେ ବ୍ୟକ୍ତି ଏକ ଧାନ ବୁଣା ଯନ୍ତ୍ର ପାଇଁ 10 ଶତକଡ଼ା ସୁଧ ହାରରେ ବ୍ୟାଙ୍କରୁ 5000 ଟଙ୍କା ଋଣ କଲେ। ତ ଆର୍ ଦେଲା ତୁମର କେତେ? 10%। ଋଣ କଲେ କେତେ? ମୂଳଧନ ହେଇଯିବାଟା 5000 ଟଙ୍କା। 3 ବର୍ଷ ପରେ, ସମୟ ଏନ୍ ହେଲା 3 ବର୍ଷ ହେଲା, କେତେ ଟଙ୍କା ଦେଇ ବ୍ୟାଙ୍କ ଋଣମୁକ୍ତ ହେବେ? ଋଣମୁକ୍ତ ହେବେ ବୋଲେ ତୁମର ବାହାର କରିବା, ଆମେ ଏ ବାହାର କର୍ମା, ସମୂଳ ଚକ୍ରବୃଦ୍ଧି ଏ ବାହାର କର୍ମା ହେଲା। ନମ୍ବର ଆମେ କରିଥିଲା 3 ବାଗିଟା। ତ ଏ ସମାନ କ'ଣ ସୂତ୍ର? P into 1 plus R by 100ର ଏନ୍ ଘାତ ହେଲା। ପି ହେଲା ତୁମର କେତେ? 5000 ହେଲା। 5000 ଇଣ୍ଟୁ 1 ପ୍ଲସ୍ ଆର୍ ହେଲା ତୁମର 10%, 10 ବାଇ 100ର 3 ହେଲା। ଲେଖ୍ମା କାଣା? 5000 ଇଣ୍ଟୁ 1 ପ୍ଲସ୍ 10 ବାଇ ଯେନ୍ 100 ଥିଲା, କ୍ୟୁବ୍ ଥିଲା, ଲଘିଷ୍ଠ କରିଦେମା, ଶୂନ ଗୋଟେ କାଟିଦେମା ପହେଲା ହେଲା। ଶୂନ ଗୋଟେ କାଟିଦେମା, କେତେ ହେବା? ଏଇଟା ହେଇଗଲା 5000 ଇଣ୍ଟୁ 1 ଯୋଗ 1 ବାଇ 10, 10 କେ 10 11, 11 ବାଇ 10 ରହିବା କ୍ୟୁବ୍ ହେଲା। ତ 5000 ଇଣ୍ଟୁ 11 ବାଇ 10 ଇଣ୍ଟୁ 11 ବାଇ 10 ଇଣ୍ଟୁ 11 ବାଇ 10, ଶୂନ ତିନିଟା, ତଲର ତିନିଟା କାଟିଦେବ, ଆଉ ନିକଟେନ 5 ଗୁଣ 11 ଗୁଣ 11 ଗୁଣ 11, ତିନିଟା 11 ଗୁଣଫଳ ଗୁଣ 5 ହେଲା 6655 ହେଲା। ଏଇଟା ମିଳିଲା ତୁମର ଏ ମିଳିଲା। ଅତଏବ 3 ବର୍ଷ ପରେ ସେ 6655 ଟଙ୍କା ଦେଇ ବ୍ୟାଙ୍କର ଋଣମୁକ୍ତ ହେବେ।